ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଏବେ ଯାଉଛି ତାରିଣୀ। ନଣନ୍ଦ ହେରିକା ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛି। ଟିକେ ବୁଲାବୁଲି କରିକି ଆସେ ଆଉ ମାଆଙ୍କର ଡକରା ଆସିଛି ଯେତେବେଳେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା।
ଆସିନାହାନ୍ତି ଆପଣ?
ହଁ, ଆସିବେନି, ପଳେଇ ଆସିବେନି। ସେ ଗାଡ଼ି ବାହାର କରିଥିଲା, ମୋତେ ପିସା ଫୋନ୍ କରିଥିଲେ ନା।
ଗୋଟେ ସିରିଏଲଟା ବଡ ଟିଭିରେ। ତାପରେ ମୁଁ କଣ କଲି, ଯାଇକି ବାଲକୋନିରେ ଡିଆଁ ମାରିଦେଲି। ତମକୁ ଲାଗିବ ମୁଁ ପଡିଯିବି, କିନ୍ତୁ ମୁଁ ପଡିଲିନି, ମୁଁ ଉଡ଼ିବାକୁ ଲାଗିଲି। ତାପରେ ଆକ୍ଚୁଆଲି ମୁଁ ଇଏ ସ୍ୱପ୍ନ ଦେଖୁଥିଲି।
କି?
କଣ ସବକନସିୟସ ଥିଲି, ମାନେ ମୁଁ କଣ୍ଟ୍ରୋଲ କରିପାରୁଥିଲି ମୋ ବଡିକୁ।
ହଁ, ବୁଝିପାରିଲି।
ତାମାନେ ମୁଁ ଡିଆଁ ମାରୁଥିଲି ଖଟ ଉପରେ ଆଉ କହୁଥିଲି କି ମୁଁ ଉଡୁଛି, ହେଲା। ତାପରେ ଆଈ ପୁଣି କହୁଥିଲା ସେପଟେ, ଆରେ ବସିଯା, ବସିଯା, ଶୋଇପଡ, ଶୋଇପଡ, ମତେ ଶୁଭା ଯାଉଛି। ଆରେ ଆଈ ମାନେ ମୋ ଆଈ ମ।
ତାଙ୍କ
ହଁ, ଆମ ଘର ଆଈ ହେଲା। ହଁ, ସରୋଜିନୀ ଆଈ। ସେଇଠୁ କଣ ହେଲା, ଆରେ ଶୁଣୁନ ମୋ କଥା। ସେଇଠୁ କଣ ହେଲା, ମୁଁ ଯେତେବେଳେ ଶୁଣିଲି, ମୁଁ ଭାବିଲି କଣ କଲେ ମୁଁ ଡିଆଁ ମାରିବା ବନ୍ଦ କରିବି। ସେଇଠୁ ମତେ ଜଣା ପଡିଲା ଗୋଟେ କାମ କରିବା, ଗୋଟେ ସୁଇମିଂ ପୁଲ ଭାବି ନେବି ଆମର ଯୋଉ ବାଡି ପଟେ ଯୋଉ ରୋଷେଇ ହୁଏ।
ସ୍ୱପ୍ନ ଭିତରେ ତ ଏତିକ ଜିନିଷ ସବୁ ଦେଖିଛୁ।
ଶୁଣୁନ, ନାଇଁ, ଏତିକି ନୁହେଁ। ତାପରେ ମୁଁ ସେଇଟା
ଗପ ଗପ ଏତିକି କହିବି କଣ?
ହଁ, କୁହ ତାପରେ।
ତାପରେ ସେଠି ଯେତେବେଳେ ଭାବିନେଲି, ସେଠି ସତରେ ଗୋଟେ ସୁଇମିଂ ପୁଲ ହେଇଗଲା। ମୁଁ ଯାଇକି ସୁଇମିଂ ପୁଲରେ ଲ୍ୟାଣ୍ଡ ହେଇଗଲି। ତାପରେ ହଠାତ୍ କିନା ପୁରା ରୁମ୍ ଟା କଳା ହେଇଗଲା, ଖାଲି ସୁଇମିଂ ପୁଲ ଟା ଥିଲା। ଆଉ ଗୋଟେ କ୍ୟାରେକ୍ଟର, ମୁଁ ମୋ ମୁହଁ ଦେଖି ପାଇଲିନି ହେଲା। ଆଉ ଗୋଟେ କ୍ୟାରେକ୍ଟର ପଛରୁ ମୋ ଆଡକୁ ଦେଖି କହିଲା କି କଟ୍। ତା ମାନେ ଗୋଟେ ଫିଲ୍ମଟା ଚାଲିଥିଲା ହେଲା। ତାପରେ ସେ କହିଲା କି ଆଚ୍ଛା, ସେ ଭୂତ କ୍ୟାରେକ୍ଟରଟା କୁଆଡେ ଗଲା? ସେ ତ ଗୋଟେ ସତ ସତିକା ଭୂତ, ସେ କୁଆଡେ ଗଲା, କୁଆଡେ ଗଲା? ଦେଖିଲା ବେଳକୁ ଯେତେବେଳେ ଡାଇରେକ୍ଟର ପଛକୁ ଦେଖିଲେ, ତା ପଛରେ ଭୂତ ଥିଲା ଆଉ ସେ ତାକୁ ମାରିଦେଲେ। ତାପରେ ଶେଷ ହେଇଗଲା।
ଯୋଉ ସୁଇମିଂ ପୁଲରେ ତୁ ଲ୍ୟାଣ୍ଡ କଲୁ, ତୁ କଣ ପ୍ଲେନରେ ଯାଉଥିଲୁ କି?
ଏଗୁଡ଼ା ସବୁ ନିଦରେ।
ମୁଁ ଉଡି ଉଡି ଯାଉଥିଲି।
ତୁ ଉଡି ଉଡି ଯାଉଥିଲୁ?
ହଁ।
ଆଚ୍ଛା।
ଏଇଟା ମାନେ ସତରେ?
ସତରେ, ହଁ, ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ଦେଖିଥିଲ କୋଉଠି?
ପୁଣି ନାଇଁ, ଆରେ ଶୁଣୁନ।
କାର୍ଟୁନ ଦେଖିକି କହୁଛୁ।
ସ୍ୱପ୍ନ ତୁ କେତେବେଳେ ଦେଖିଥିଲୁ? ଶୋଇଲା ପରେ ନା ଶୋଇଲା ପୂର୍ବରୁ?
ଶୋଇଲା ବେଳେ।
ଶୋଇଲା ବେଳକୁ କଣ ସ୍ୱପ୍ନ ଦେଖୁଛୁ?
ମାନେ ମୁଁ ଜାଣିନି ଶୋଇଲା ପରେ ନା ପୂର୍ବରୁ, ମୁଁ ତ ଶୋଇଥିଲି, ମୋର ଏତିକି
ହଁ, ତୁ କହୁନୁ ମୁଁ ଶୋଇଲା ପରେ ସ୍ୱପ୍ନ ଦେଖୁଛି ବୋଲି। ତୁ କହୁନୁ। ତୁ କଣ ଜାଣିନୁ ଦିନରେ କଣ କିଏ ସ୍ୱପ୍ନ ଦେଖେ?
ଜାଣିପାରିବା।
ହଁ, ଶୋଇଲା ପରେ ହିଁ ତୁ ସ୍ୱପ୍ନ ଦେଖିଛୁ ନା? ଗାଢା ନିଦରେ ଶୋଇ ପଡୁଛୁ, ତାପରେ ସ୍ୱପ୍ନ ଦେଖିଛୁ।
ଏବେ ଶୁଅ, ଏବେ ଶୁଅ, ତୁ କିଛି ପାଟି କରନା, ଶୁଅ।
ଏଇଟା ପାଟି କଣ ଶୋ, କଣ ସ୍ୱପ୍ନ ଦେଖୁଛୁ କହିବୁ। ତାପରେ ଉଠିକି ଆମକୁ ଲାଗୁଛି ଗୋଟେ କାହାଣୀ ଗପୁଛୁ, ଆମକୁ ଭଲ ଲାଗୁଛି ଶୁଣିବୁ।
ଏଇଟା ସତ ଆକ୍ଚୁଆଲି, କିନ୍ତୁ
ନାଇଁ, କିନ୍ତୁ ଷ୍ଟୋରିଟା ଭଲ ହେଇଛି।
ଏଇଟା ସତ ବା, କିନ୍ତୁ ମାନେ ଖାଲି ଗୋଟେ ଜିନିଷ ମୁଁ ଏକ୍ସଟ୍ରା ଆଡ୍ କଲି, ଯୋଉ ଉପରେ ଯୋଉ ଟାଇଟେଲ ଟା ଗଳି ପଡିଲା ମୋ ମୁଣ୍ଡ ଉପରୁ, ଯୋଉ ଦି ମିରର କହିକି ମୁଁ ଯୋଉ କହିଲିନି ଗୋଟେ ଟାଇଟେଲ ଟେ ଉପରୁ ଗଳିଲା, ସେଇଟା ମୁଁ ବାସ୍ ଆଡ୍ କରିଦେଇଥିଲି, କାହିଁକି ନା ଗୋଟେ ମିରର ଟା ଷ୍ଟାର୍ଟିଂ ରେ ଥିଲା ହେଲା। ମୁଁ ଏଟା ଗୋଟେ ଫିଲ୍ମ ଭାବି ନେଇଛି ତ, କାହିଁକି ନା ଏଠି ଗୋଟେ ଡାଇରେକ୍ଟର ମୋର ଡାଇରେକ୍ଟ କରୁଥିଲା। ଆଉ ମୁଁ ଯୋଉ ସୁଇମିଂ ପୁଲ ରେ ଲ୍ୟାଣ୍ଡ କରିଥିଲି, ତା ଭିତରେ ସତ ତାପରେ
ଫୋନ ଏ ସ୍ୱପ୍ନ ଦେଖେ, ଏମିତିଆ ଏମିତିଆ ସବୁ ମୋବାଇଲରେ ଦେଖୁଛି ତ।
ସେତିକି ନାଇଁ, ଶୁଣୁନ। ତାପରେ ମୁଁ ଯେତେବେଳେ ଯୋଉ ଲ୍ୟାଣ୍ଡ କରିଦେଲି ସୁଇମିଂ ପୁଲ ରେ, ତା ଭିତରେ କଇଁଚ ଥିଲା।
ହସ।
ତାପରେ ସେତିକି ନୁହେଁ, ରାକ୍ଷସ ଯୋଉ ଖାଇଲା, ସେମିତି ଆବାଜଟା ତାର ଯୋଉ ଗଲା କରିକି ଡିଆଁ ମାରିଦେଲା ଡାଇରେକ୍ଟର।
କଣ ଖାଇକି ଆସିଛୁ?
ଖାଦ୍ୟ।
ଖାଦ୍ୟ ଖାଦ୍ୟର ନାମ କଣ?
ଆଉ କଣ ଅଖାଦ୍ୟ ସବୁ ଖାଇକି ଆସନ୍ତି କି ସବୁ?
ମୋର ମନେ ନାହିଁ।
ଖାଦ୍ୟ ଖାଇଯିବା ଚୁଡ଼ା, ଘିଅ ଆଉ ଲୁଣ।
ଚିନି କହିଦେଇଥାନ୍ତ, ଅବାଗିଆ ଲାଗିବ।
ଭଜା ଚୁଡ଼ା, ତା ଦେହରେ ଘିଅ, ତା ଦେହରେ ଲୁଣ ପକେଇ ସେ ଖାଇଥିଲେ।
କଞ୍ଚା ଲୁଣା।
ହଁ, ହୁଡୁମ।
ହୁଡୁମ ନୁହେଁ, ଆଉ ଏଇ ଭଜା।
ବାଲି ଭଜା ଚୁଡ଼ା। ହଁ, ଯୋଉ ବାଲି ଭଜା ଚୁଡ଼ା ଯୋଉ।
ବାଲି ଭଜା ନୁହେଁ।
ଏବେ ମୁଁ ଗୋଟେ ମିଛୁ ମିଛିକା କାହାଣୀ କହିବି।
କାହାଣୀ କହିବୁ?
ନା, ମୁଁ କହିବିନି ଆଉ।
ତୁ ଆଗ କାହାଣୀ କହିବା।
ମୋର ଖାଲି ଅଳ୍ପ ଟିକେ ନାକୁରୁ ମନେ ଅଛି। ଅରିଜିନାଲ ସ୍ୱପ୍ନ ମୁଁ ଯୋଉ ହେଲେ କହିଲିନି, ସେ ସବୁତିକ ମିଛ ଥିଲା, ଖାଲି ଗୋଟେ ପାର୍ଟ ସତ ଥିଲା। ସେଇ ଯୋଉ ଉଡିବା ପାର୍ଟଟା ଖାଲି ସତ ଥିଲା, ଆଉ ଦୌଡ଼ିବାଟା ଆଉ ଉଡିବାଟା, ତା ଆଗକୁ ଆଉ କିଛି ସତ ନାହିଁ। ମୁଁ ସୁଇମିଂ ପୁଲରେ ଲ୍ୟାଣ୍ଡ କରିନି, ଆଉ କିଛି ହେଇନି।
ଆଚ୍ଛା, ହଉ।
ଭଗବାନ।
ବଢିଆ ହେଇଛି।
କି ମୁଁ ଗୋଟେ ସ୍ୱପ୍ନ କୁହେ, ମୋର ସତରେ ହେଇଥିଲା। ମୁଁ କଣ କହିଥିଲି, ଶୋଇଥିଲି। ସ୍ୱପ୍ନରେ କଣ ହେଇଛି, ମୁଁ ବାବାଙ୍କ ସାଙ୍ଗରେ ଗାଡିରେ ଯାଉଛି, ଉପରେ ଗୋଟେ ବଡ ଏଣ୍ଡୁଅଟେ ଅଛି ଶିଲା ଦିଦିଙ୍କ ଘର ଉପରେ।
ମୁଣ୍ଡ ଉପରେ ଲ୍ୟାଣ୍ଡ କଲା ନା?
ନା, ଆଉ କିଛି ହେଇନି, ସେତିକି ହେଇଛି। ମୁଁ ଆଗକୁ ଗଲି, କଳା ହେଇଗଲା, ତାପରେ ମୁଁ ଉଠିଗଲି।
ଏଇଟା ସ୍ୱପ୍ନ?
ହଁ।
ଗୀତ ଗୋଟେ ବୋଲିବା ଦରକାର ହଉଛି।
ଗୀତ?
ହଁ, ଗୋଟେ ଗୀତ ବୋଲ।
କହିଦେଲି।
ଗୀତ ବୋଲ।
ଗୀତ ଗୋଟେ ବୋଲ।
ଗୋଟେ ବୋଲ।
ବଦମାସି ଟୋକା।
ବାହାରିବା।
ବୋଲି ଜାଣିଥିଲି, ଗୀତ ବୋଲିବ।
ହେ, ଗୀତ ବା କହିଲା, କହିଲା ଗୀତ।
ନା, ସେ ବଢିଆ ବୋଲୁଛି। ସେ ବଢିଆ
ଗୀତ ବା କହିଲି ଗୀତ।
ନାଇଁ, ବଢିଆ ଗୀତ ବୋଲୁଛି।
ନା, ମୁଁ ଗୀତ ବୋଲିନି।
ଏ ଯୋଉ
ଗୋଟେ ଫିଲ୍ମ ଗୀତ ବୋଲ, ହିନ୍ଦୀ।
ଶିବଙ୍କର ସେ ଯୋଉ ମନ୍ତ୍ର କଣ ବୋଲୁଥିଲୁ?
ପାଟି ରଡ଼ି ଜମା।
ତାହେଲେ ମୁଁ ଗାଇବିନି।
ପୁଚୁ, ଯୋଉ ଶିବଙ୍କର ସେ ଯୋଉ ଗୀତ ମାନେ ଯୋଉ
ଖଣ୍ଡ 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 ଖଣ୍ଡ।
ସେଟା ଟିକେ ବୋଲୁ।
ଦଗା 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 ଜଲ।
ହଁ, ସେଇଟା ଟିକେ ବୋଲୁ, ବୋଲ, ମୁଁ ରେକର୍ଡିଂ କରୁଛି।
ଜଟାଟବୀଗଲ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଲେ ବଲମ୍ବ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ ଡମ।
ମୁଁ ରେକର୍ଡିଂ କରୁଛି ନା। ହଁ, ନାଇଁ, ଷ୍ଟାର୍ଟିଂ କର, ଷ୍ଟାର୍ଟିଂ କର, ଷ୍ଟାର୍ଟିଂ କର।
ଜଟାଟବୀ ମନେ କାହିଁକି ପଡ଼ିଲାନି? ମୁଁ ତ କହିଦେଲି ଏତେ ଜୋରେ, ତାପରେ ମନେ କାହିଁକି?
କହ।
ବେଶୀ ଗପିଲେ ମନେ ପଡେନି।
ଜଟାଟବୀ କଲେ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଲେ ବଲମ୍ବ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ମନ୍ଦି ନାଦ ନାଦಂ ମଡ଼ୱୟಂ ଚକାର ଚଣ୍ଡ ତାଣ୍ଡବଂ ତନତୁନ ଶୁଭ ଶିବଂ। ହେଇଗଲା।
ସରିଲା?
ଆଉ କଣ?
ଆଉ ତ
ଆଉ କଣ?
ତ୍ୱं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓହୋ, ଆଠ ଆଉ ଥରେ ଆସିଲେ ଯିବା।
ପାଖରେ।
ହେଇ ବୁଝୁ ନା।
ଏଣ୍ଟ୍ରି ଟିକେଟଟା ଏଟା ସାଇନ୍ସ ସେଣ୍ଟରଟା।
ସାଇନ୍ସ ସେଣ୍ଟର ଏଟା, ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ।
ସାଇନ୍ସ ଜିନିଷରେ ସାଇନ୍ସ ଜିନିଷ କରିକି ଗୋଟେ ରକେଟ୍ ବନେଇକି।
ଆମେ ମନ୍ଦିର ଆସି ପହଞ୍ଚିଗଲୁ। ଯିବା ଟିକେ ମନ୍ଦିର, ଠାକୁରଙ୍କ ମାଆଙ୍କୁ ଦର୍ଶନ କରିକି ଘରକୁ ଯିବୁ।
ମାଂସ କରିବି ଆଉ ଭୋଗ ଟିକେ କରିବାନି? ଦେ, ଭଉଣୀ ପାଇଁ 100 ଟଙ୍କାରେ ଭୋଗ କରିବା ଦେ। ଦେ ବାପା, ଭଉଣୀ ପାଇଁ ଦେ 100 ଟଙ୍କାରେ। ଆଉ ଭଉଣୀ ପାଇଁ ଦେବୁନି ଆଉ କଣ?
ହଁ, ସେ ରଖିଥାଉ ତାର।
ନାଇଁ, ସେ ଦଉ।
ଅଛି ଗୋଟେ ତା ରୋଜଗାର ବେଶୀ।
ହଁ, ଭଉଣୀ ପାଇଁ ଭୋଗ କରିବ। ଭଉଣୀକୁ କେତେ ଭଲ ପାଇଛି, ତା ପଇସାଟା ଭଉଣୀର, ତା 50%ଟା ଭଉଣୀ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଥିବି। ପଛପଟେ ଦେଖନ୍ତୁ ଶୁଖିଛି ଲୁଙ୍ଗି, ବାପାଙ୍କର ଲୁଙ୍ଗି ଗଞ୍ଜି ସବୁ ଶୁଖିଛି, ବର୍ଷା ସକାଶେ ଶୁଖା ହେଇଛି। ଆଉ ସକାଳୁ କାମ ଦାମ ସରିଲା, ରୋଷେଇବାସ ହେଇନି, ବ୍ରେକଫାଷ୍ଟ ହେରିକା କରିସାରିଲୁଣୁ, ଠାକୁର ପୂଜା ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ଏବେ ଆମେ ମା ପୁଅ ଘର ପୋଛା ପୋଛି ଝଡ଼ାଝଡ଼ି ଅଭିଯାନରେ ଚାଲିଛୁ। ମୋ ପୁଅ ରୋଷେଇ ଠାକୁର ଘରଟା ଯେଉଁ ନବରାତ୍ରରେ ଅଖଣ୍ଡ ଦୀପ ଜାଳିଥିଲି, ସେ କାନ୍ଥ ଫାନ୍ଥ ସବୁ କଳା ହେଇଯାଇଥିଲା। ମୋ ପୁଅ ତାକୁ ଆଜି ସବୁ, ମୋର ଏତେ ତ ହାତ ପାଇବନି ନା, ତେଣୁକରି ସେ ତାର ସବୁ ତାକୁ ଆଜି ୱାଇପରରେ ସବୁ ତାର ପୋଛୁଛି। କେତେ କଳା ପାଣି ବାହାରିଲାଣି ଯେ କୁହା ନଯାଏ। ପୁରା ଏଗୁଡ଼ା ସବୁ ପୋଛ, ଏଗୁଡ଼ା ସବୁ ସେ ପୋଛିଲା କିନା ୱାଇପର ଲଗେଇ। ତଥାପି ଛାତଟା ଖାଲି ହେଇନି। ଦେଖନ୍ତୁ କେମିତି କଳା ହେଇଛି। ଛାତଟା ଖାଲି ହେଇନି, ବାକି ସବୁ କାନ୍ଥ ସବୁ ସେ ପୋଛିଲା। ମା ପୁଅ ସେ ପୋଛାପୋଛି କରୁଛି, ମୁଁ ତାକୁ ଧୁଆ ଧୁଇ କରିକି ୱାଇପର ହେରିକା ଦେଉଛି। ଆଉ ତାପରେ ଏତିକ ସବୁ ସରିଗଲା ପରେ, କାନ୍ଥ ଏଟା ସରିଲା ପରେ କାଲି ଖଟୁଲିଟାକୁ ପୁରା ପୋଛିବି। ସବୁ ଠାକୁରଙ୍କୁ ସବୁ ବାହାର କରି ପୁରା ଖଟୁଲିଟାକୁ ପୋଛିବି। ଠାକୁର ଘରଠୁ ଆରମ୍ଭ ହେଲା। ଆଉ ତ ଘର ଦ୍ୱାର ତ ଏବେ ସଫାସଫି ସବୁ କରିଥିଲି, ନବରାତ୍ର ବେଳେ ସବୁ କରିଥିଲି। ହେଲେ ମୋ ପୁଅ ଏଠି କରୁଛି ସବୁ ତାର, ପୁରା ଝାଳ ମାଳ ହେଇଯାଇଛି। ହଁ, କର। ସେଗୁଡ଼ା ହେଇଗଲାଣି, ଆଉ ତାକୁ କରିବା ଦରକାର ନାହିଁ। ଏଇଟା ପୁରା ପରିଷ୍କାର ହେଇଗଲା, ପୁରା ପରିଷ୍କାର। ଠିକ ବେଳକୁ ପୁଣି ୱାଇପରଟା ଖରାପ ହେଇଗଲା, ମାନେ ସେଟା ସ୍ପିନ୍ କରି ହେଉନି, ତାକୁ ହାତରେ କରିବାକୁ ପଡୁଛି। ଆଉ ଖାଲି ଛାତଟା କେମିତି କରିବା?
ଛାତଟା ଖାଲି ଏଇଟା ବୁଲି ଯାଉଛି।
ଛାତଟା କେମିତି? ବୁଲି ଯାଉଛି। ସେ ଛାତ କେମିତି କରିବା? ଛାତଟା କେମିତି କରିବା ସେୟା ଭାବୁଛି।
ଛାତଟା ନ କଲେ ହବ?
ନା, ଅବାଗିଆ ଦିଶୁଛି ନା ସେଠି, ପୁରା କଳା ଧଳା ପୋଛା ପୋଛି ହେଇକିନା ଅଶାନ୍ତି ଦିଶୁଛି। ସେମିତି କରି କରିବୁ କହୁଛୁ?
ସେଟା ହଉନି, ଆଉ କଣ କଥା?
ସେମିତି କରି କରୁନୁ, ଦେଖିବା କାଳେ ହବ।
ନା, ଏଇଟା ପା ଯିବନି, ଛାତ ପର୍ଯ୍ୟନ୍ତ ଗଲେ ତ ହେଇଯିବ।
ଘର ଦ୍ୱାର ବେଶୀ ଅସନା ହେଇନି, କାହିଁକିନା ଘର ଦ୍ୱାର ମୁଁ ନବରାତ୍ର ବେଳେ ସବୁ ଘର ଫର ସବୁ ପୋଛାପୋଛି ସବୁ କରିଦେଇଥିଲି, ଝଡ଼ାଝଡ଼ି ସବୁ ହେଇଥିଲା। ଆଉ ଯୋଉଟା ଇଏ ତାଙ୍କର ସବୁ ସକାଳେ ମାନେ ସବୁ କବାଟ ହେରିକା ସବୁ ପୋଛାପୋଛି କରିଦେଇଛନ୍ତି। ଆଉ ସରିଗଲେ ହେଇଯିବ। ଅଧିକ କାମ ହେଇଗଲେ ଖାଲି ଠାକୁରଟା ରୋଷେଇ ଘର କରିବିନି, କାରଣ ରୋଷେଇ ଘର ପୁରା ତେଲ ଚିକଟା ଭଳିଆ ହେଇଯାଇଛି। ଆଉ ରୋଷେଇ ଘର ଏବେ କରିବିନି, ଏକାଥରେ ରୋଷେଇ ଘର ଯେତେବେଳେ ତିଆରି ହେବ ସେତିକିବେଳେ। ଖାଲି ତଳ ଗୁଡ଼ାକ କିନ୍ତୁ ପୋଛିବି, ତଳ ଗୁଡ଼ାକ ସବୁ ଡବା ଫବା ବାହାର କରି ଏଗୁଡ଼ା ସବୁ ସାଇଜ୍ ସୁଜା କରିବି। ଆଜି ହଉ କି କାଲି ହଉ କରିବି। ଆଜି ଯଦି ସମୟ ପାଇଲେ କରିବି, ନହେଲେ କାଲି କରିବି। କରିଦେଇକିନା ସରିଲା ଆଉ। କାରଣ ଝିଆରୀ ହେରିକା ଆସିଥିଲେ ଆଉ ଘରେ ଲୋକ ବାକ ରହିଲେ କାମ ଦାମ, ଏସବୁ କାମ ଦାମ କରିବା ମୋତେ ଭଲ ଲାଗେନି। ଗୋଟେ ଟାଇମ୍ ହେବନି ନା ତମେ ତା ଦେହରେ ରୋଷେଇ ବାସ। ତଥାପି ସେ ଝିଆରୀ ରୋଷେଇ ବାସ କରେ, ସେଇଥିପାଇଁ ସେ କାଲି ସନ୍ଧ୍ୟାବେଳେ ପଳେଇଲା। ତା ଦେହରେ ମାପ କରିକି ଆଣିବୁ। ଆସ୍ତେ ଆସ୍ତେ ଯା। ଏଇଠି ମୋର ଠାକୁର ଘର। ରୋଷେଇ ହେଇନି, ରୋଷେଇ ହେବ। ଅରୁଆ ଭାତ ଆଉ ହବିଷ ଡାଲମା, ଅରୁଆ ଭାତ, କଦଳୀ ଭଜା ହେବ, ଶାଗ ଅଛି, ଶାଗ ଟିକେ କରିବି, ଏତିକି ହେବ। ପୋଛାପୋଛି କାମଟା ସରିଗଲେ ତାପରେ ଆଉ କିଛି ଚିନ୍ତା ନାହିଁ। ରୋଷେଇ ବାସ କେତେ ସମୟ ଲାଗିବ? ଘଣ୍ଟାଟା ଭିତରେ ରୋଷେଇ ହେବ, କିଛି ଅସୁବିଧା ନାହିଁ। ମୁଁ କିଛି କରିନଥିଲି, ମାନେ ଘର ଝଡ଼ାଝଡ଼ି କାମ କିଛି। କାଲିଠାରୁ ଟିକେ ଟିକେ ଷ୍ଟାର୍ଟ କରିଛି ଘର ଝଡ଼ାଝଡ଼ି ସବୁ କାମ, ଏଇଆ ସବୁ। ହଉ, ମୁଁ କାମ ସାରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ଆସିଗଲା ଗୋଟେ ଦିୱାଲି ପାଇଁ ମଗେଇଥିଲି ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଟା ଆଜି ଆସିଲା, 265 ଟଙ୍କା। ମିଶୋରୁ ମୁଁ ଏଇଟା ମଗେଇଥିଲି। ଏଇଟା ଆଜି ଆସିକି ପହଞ୍ଚିଲା। ମିଶୋର ଏଇଟା ଗୋଟେ ଜିନିଷ ଆଜି ଆସିଲା। ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୋଷେଇ ସରିଗଲାଣି। ବାପାଙ୍କୁ ଏବେ ଖାଇବାକୁ ଦେବି। ମୁଁ ଦେଖେଇ ଦେଉଛି କ'ଣ ରୋଷେଇ କରିଛି ଆଜି। ରୋଷେଇ ଏଇଠି ଭାତ, ହବିଷ ଡାଲମା, ମୁଗ ଡାଲମା ଆଉ କଦଳୀ ଆଳୁ ଭଜା, ଜିରା ଲଙ୍କା ଗୁଣ୍ଡ ଦେଇ କଦଳୀ ଆଳୁ ଭଜା। ଏଇଟା ହେଉଛି ଓଉ ଆଉ କନ୍ଦମୂଳ ଖଟା। ଆଉ ଏଠି ଶାଗ ହେଇଗଲାଣି। ଆଉ ଏଠି ପୁଅର ଆଳୁ ସିଝା ବସିଛି, ତାର ଆଳୁଟା ଭର୍ତ୍ତା ହେବ। ଆଉ ଏଥିରେ ପାମ୍ପଡ଼। ପାମ୍ପଡ଼ ବେଶୀ ନାହିଁ, କାଲି ଭାଜିଥିଲି, ସେ ଆଉ ଅଛି, ଆଉ ଏତିକି ଅଛି, ମାନେ ସେଇଟା ପୁଅର ହେଇଯିବ। ସେଟା ଖଟା ଫଟା ଖାଇବନି, ଶାଗରେ ପନିପରିବା ପଡ଼ିଛି ତାକୁ ଖାଇବନି, ତାର ଆଳୁ ଭର୍ତ୍ତା, ପାମ୍ପଡ଼। ବାକି ଆମର ଏସବୁ ଏତିକି ସବୁ ରୋଷେଇ ସବୁ ସରିଗଲାଣି। ବାପାଙ୍କୁ ଏଇନା ଖାଇବାକୁ ଦେବି। ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ମୋର କାମ ସରିବ। ଟେବୁଲଟା ପୋଛି ଦେଇଛି, ଆଗ ଯାଉଛି ବାପାଙ୍କୁ ଖାଇବାକୁ ବାଢ଼େ, ତାପରେ ଯାଇକି ଟିକେ ବସିଯାଏ, ଗୋଟେ ସେକେଣ୍ଡ ଟିକେ ବସିଯାଏ। ମୋର ଗୋଟେ ଫେଭରେଟ୍ ସିରିଏଲ୍ ହେଉଛି ବିଗ୍ ବସ୍। ହେଉଛି କାହାକୁ କାହାକୁ ବିଗ୍ ବସ୍ ଦେଖିବାକୁ ଭଲ ପାଏ ମୋତେ କହିବେ। ମୋତେ ବହୁତ ବିଗ୍ ବସ୍ ଭଲ ଲାଗେ। ବିଗ୍ ବସ୍ ହେଉଛି ମୋର ଫେଭରେଟ୍ ସିରିଏଲ୍। ଗୋଟେ ହେଉଛି ବିଗ୍ ବସ୍, ଗୋଟେ ହେଉଛି କ୍ରାଇମ୍ ପେଟ୍ରୋଲ। ଏତିକି ହେଉଛି ମୋର ଫେଭରେଟ୍ ସିରିଏଲ୍। ମୁଣ୍ଡରେ ଆଜି ପୁରା ତେଲ ଫେଲ ମାରିଦେଇଛି, ପୁରା ଯେମିତି ଦିଶୁଛି। କାମ ଦାମ ସବୁ ସରିଗଲା। ହଁ, ମୋର ବିଗ୍ ବସ୍ ଆଉ କ୍ରାଇମ୍ ପେଟ୍ରୋଲ ଏ ଦୁଇଟା ହେଉଛି ମୋର ବହୁତ ମାନେ ଫେଭରେଟ୍ ସିରିଏଲ୍। ଏଥିରେ ମୁଁ ଆଉ କିଛି ଦେଖେନି, ଓଡ଼ିଆ ସିରିଏଲ୍ କିଛି ଦେଖେନି, ହିନ୍ଦୀ ସିରିଏଲ୍ ବି କିଛି ଦେଖେନି। ଆଉ ହଁ, ହିନ୍ଦୀ ସିରିଏଲ୍ ଭିତରେ ଦେଖେ କଲର୍ସ ଗୋଟେ ଅଛି ମଙ୍ଗଳ ଲକ୍ଷ୍ମୀ, ସେ ସିରିଏଲ୍ଟା ଦେଖେ। ଆଉ କ'ଣ, ଆଉ ଏମିତି ଅଳ୍ପ କିଛି ସିରିଏଲ୍ ବେଶୀ ଦେଖେ, ଆଉ କିଛି ସିରିଏଲ୍ ବେଶୀ ଦେଖେନି। ଯାଏ ବାପାଙ୍କୁ ଖାଇବାକୁ ଦେବି ଆଉ ରହୁଛି। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋର ଦେଖିବେ, ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ପକ୍କା କରିବେ। ସବସ୍କ୍ରାଇବ୍ ବିନା ସବସ୍କ୍ରାଇବ୍ରେ ଯିବେନି କୁଆଡ଼େ, ହେଲା? ସବସ୍କ୍ରାଇବ୍ ତ ପକ୍କା କରିବେ। ଚାଲିଛି ମୋର ଦୀପାବଳି ସଫାସୁତୁରା ସବୁ ଚାଲିଛି। ଆଜିଠୁ ତ କାଲିଠୁ ଷ୍ଟାର୍ଟ କରିଛି। ଛୋଟ ଟିକେ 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 କରି କରୁଛି, ଏକକାଳୀନ ମୁଁ ସବୁ ଗୁଡ଼ା କରିପାରିବିନି, ଟିକେ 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 କରୁଛି। ଆଉ କାଲି ସରିଯିବ। ବିଶେଷ ତ ମୁଁ କରିବିନି, ଅଳ୍ପ ଅଳ୍ପ କରିବି, କାରଣ ଏବେ ନବରାତ୍ର ବେଳକୁ କରିଥିଲି, ଆଉ ସକାଳେ କିଛି କରିବାର ନାହିଁ। ହଉ, ତାହେଲେ ରଖୁଛି। ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି। ଟାଟା, bye, love you.